ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଜି ସକାଳ ପାଇଗଲାଣି, ବର୍ତ୍ତମାନ ଆମେ ସମସ୍ତେ ଉଠି ଯାଇଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମର ଝିଅ ଏଠି ବ୍ରସ୍ ଧରି ରେଡ଼ି ହେଇଗଲାଣି ବ୍ରସ୍ କରିବା ପାଇଁ। ପଲକ ଆଉ ସମ୍ ସିଆଡ଼େ ଯାଇଛି ଭାରି, ଆଉ ସୁମି ସେପଟେ ଆମର ବାସନ ଧୋଉଛି। ଯିବା, ଆସ ଏ ଝିଅ, ଚାଲ ବ୍ରସ୍ ସବୁ ଧରି ଆସ, ସେପଟେ ସବୁ ବ୍ରସ୍ କରିବ, ଚାଲ ଯା। ସମଟା ଏଇଠି ଆସି ଭିଡ଼ି ଦେଉଛି, ଏଇଟା ଉଠି ଆଇଲା। ହେଡ଼େ ଦେଖ ଦେଖ ଦେଖ, ହେଡ଼େ କଣ୍ଟା କୁଣ୍ଟି ଅଛି, ଏଡ଼େ ବସୁଛି। ବ୍ରସ୍ କର, ଚାଲ ବ୍ରସ୍ କର। ବର୍ତ୍ତମାନ ଆମ ପିଲାମାନେ ବ୍ରସ୍ କରିବେ, ଆସ। ହଁ, କିଏ ଆଜି ତମ ସ୍କୁଲରେ ଛୁଟି ଶୁଣା ହବ ପରା? ଆଜି ନାଇଁ ଯାଅ, ତମକୁ ତ ଟାସ୍କ ଦେବେ କି ନାହିଁ? ତମକୁ ରଚନା ଲେଖି ଆଣ। ପାଣି ଆଇଲା ନା, ଯୋଉ ପାଣି ଧରି ଆଇବ। ତମେ ଆଗ ବ୍ରସ୍ କର ତ, ବ୍ରସ୍ କର, ଚାଲ ପଢ଼ବ ପାଠ କୁହ। ହଁ, ଏଇଟା ମେଚୁରୁଡ଼ା କହେ ମୁଇଁ ପାଠ ନାଇଁ ପଢ଼େ। କିଏ ପଢ଼ବ ପାଠ? କିଏ ପଢ଼ବ ପାଠ? ସେ ପଢ଼ବ ପାଠ। ଆଉ ତୁ କ'ଣ କରିବୁ? ତୁ କ'ଣ କରିବୁ? ଏଇଟା କ'ଣ କରିବ ରେ? ଏଇଟା କ'ଣ କରିବ ଏଇଟା? ହଁ, ତା ଚୁଟିରେ ନାଲ ଛାପ କରିଦେଉଛି। ଆଉ ଏଇଠି ତ ଜଣେ ବାସନ ଧୁଆ ଚାଲିଛି, ଏଇଠି ଜଣଙ୍କ ବାସନ ଧୁଆ ଚାଲିଛି।
ଗ୍ୟାସ୍ ସରିଯାଇଛି, ଏଇଟା କାଲି ଡେଲି ଚୁଲିରେ ବସେଇ।
କଳା ହେଇଯାଉଛି। ଆଚ୍ଛା, ହେଲେ ହେ କୋଇଲା ଚୁଲାଟା ଆଣିଲେ କଳା ନାହିଁ ହୁଏ, ଜାଣିଲ? ହଁ, ସେଇଟା ଗୋଟେ ଆଣିଲେ ହେବ। ଆଉ କ'ଣଟା? ଖପରଟା ବସେଇଲେ କ'ଣ କଳା ହେବନି? ନିଆଁଟା ଜଳିଲେ କଳା ହେବ ପୁଅ, ନିଆଁ ଜଳିଲେ କଳା ହେବ। ଏ ପୁଅ, କାଙ୍କଡ଼ ତ ସବୁ କାଲି ଖାଇଦେଲା ତୋଳିରେ, ଆଉ କାଙ୍କଡ଼ ଆଉ କ'ଣ ଅଛି ଆଜି? ଆମେ ଟିକେ ଟିକେ ଖାଇଲୁ, ଟିକେ ଅଧିକା ଖାଇଲୁ। ତୁ କାହିଁ ଖାଇଲୁନି ରେ ପୁଅ? ଏଇଟା ଖାଇଲାନି କାଲି, କାଲି କାଙ୍କଡ଼ଟା ନାଇଁ ଖାଇ। କାଙ୍କଡ଼ ଗଛ ଦେଖନ୍ତୁ, ଆମ କାଙ୍କଡ଼ ଗଛ ବର୍ତ୍ତମାନ କଷି ଧରିଦେଲାଣି। ପୁଣି ସୁମି ଆଉ ଥରେ ଖାଇବ କାଙ୍କଡ଼ ତୋଳିରି। କାଲି ଖାଇଲା, ମନ ଶାନ୍ତି ହେଲାନି।
ଆଉ ଏଇଟା ଗୋଟେ ଫଳିଛି।
ଫଳିଛି। ଏ କାଙ୍କଡ଼ ଗଛ କଷି ଗୋଟେ କେମିତି ମା?
କାଲି ମତେ କାଙ୍କଡ଼ ଯାଇଥିଲା, ନାଇଁ ଖାଇଲି, ପକେଇଦେଲି।
ତୁଇ ହାଁ, ସେ କାଲି
କାଙ୍କଡ଼ ପକେଇଦେଲା ହେଲା।
ସେ କାଙ୍କଡ଼ କାଲି ପକେଇ ଦେଇଛି ରେ ପୁଅ। ତୋ ଦିଦି କାଲି କାଙ୍କଡ଼ ପକେଇ ଦେଇଛି।
ମୁଁ ଭାବିଲି ପୁଅ ବି ଖାଇବ, ଯାଇକି ମାକୁ ଇଏ କହିଲି, ସେ ନାଇଁ ଖାଇଲା।
ତୋ ମା ନାଇଁ ଖାଇଲା କି?
ପୁଅ ନାଇଁ ଖାଇଲା।
ଓ, ପୁଅ ନାଇଁ ଖାଇଲା। ତୁ ଏଇଟା କାଇଁ ଆଣୁଥିଲୁ? ରଖିଦେଲୁନି ତୋ ମା ନାଗି।
ଭାବିଲି ସେ ଖାଇବ।
ସେ ଖାଇବ, ମୁଁ ପଚାରିଲି ଖାଇବ କି ନାହିଁ।
ମୁଁ କହିଲି ହଁ।
ସେ ମନା କରିଥିଲା କି ନାହିଁ?
ମନା କରିବା କଥା।
ଖାଲି ଆଳୁଟା ବାଛିକି ଦେ। ମୁଁ କହିଲି ଆଳୁ କାଙ୍କଡ଼ ଭଜା ହେଇଛି। ସେ କହିବା କଥା ନାହିଁ, ଆଳୁ ଖାଇବି ଆଉ କାଙ୍କଡ଼ ଖାଇବିନି, ପକେଇଦେଲା।
ଦେଖିଲ, ସବୁ କାଙ୍କଡ଼ କାଲି ମୋ ମା ପକେଇଦେଲା। ତୋ ମା କେତେ କଷ୍ଟରେ ଭାଜିଥିଲା, ଆମେ ଆହୁରି ଖାଇଥାଇତୁ, ଇଚ୍ଛା ଥିଲା। ଅଳ୍ପ ବୋଲି ଆଳୁ ମିଶେଇକି ଭାଜିଲା। ହଁ ଝିଅ, ହଉ ଠିକ୍ ଅଛି, ଚାଲ ବ୍ରସ୍ କର ମା, ବ୍ରସ୍ କର।
ଆମର କି ରହିଛି?
ବେକଡ଼ା କହୁଛି କ'ଣ ହେଇଛି ଏଇଠି? ଆକୁ ଗୋଟେ ଟଣ୍ଟିଆ ଦେବି ଯେ ଏଟା ସିଝ ହେଇଯିବ। ବଦମାସଟା, ଏଟା କ'ଣ ହେଇଛି ତୋର? ଏଇଟା ଚାରେ ତୁଳସୀ ଟିକେ ଲଗା। ଏଟା କ'ଣ ହେଇଛି ମୁଇଁ ତ ଜାଣିନି। ଏଟା କିରେ ଏଥିରେ ଏଟା ଗୋଟେ କିରେ ବାହାରୁଛି ରେ? ଏରେ ହଁ ରେ, ଏଟା କିରେ ଗୋଟେ ଗୁଲଗୁଲିଆ ହେଇକି ବାହାରିଲା। ଛାଡ଼ ତ, ଛାଡ଼ ଛାଡ଼, ରହ। ହଁ, ଏଇଠି ବାହାରୁଛି, ଏଇଟା। ଜାଣ, ତୁଳସୀ ଟିକେ ଲଗେଇଦେ ତ, ଯଦି କିରା ଉଠୁଥିବ ସେ ଶୋଇପଡ଼ିବ, ଆଉ ଉଠିବାକୁ ଦେବନି। ତୁଳସୀର କାମ ହେଲା ସେୟା। ଯଦି କୌଣସି ଜିନିଷ ତୁମର ଉଠୁଛି କେଉଁ ଜାଗାରେ କି ବଥା ହେଉଛି, ତୁଳସୀ ଅର୍କ 4 ବୁନ୍ଦା 5 ବୁନ୍ଦା ପକାଅ ଡେଲି ଡେଲି। ପାଣି ହାଡ଼େ ପଡ଼ିଗଲାଣି। ହଁ, ଆଜି ପାଣି ପଡ଼ିଲା। ଚାଲ ଯାଉ ଆଣିବା ପାଣି।
ଏଇଠି ଗୋଟେ ବିଲେଇ ଅଛି।
ମାଜୁଡ଼ି ଟିକେ ଦୌଡ଼, ନହେଲେ ଘୋଡ଼ା ଖାଉଥିବ ନା।
ବିଲେଇଟା ଆମ ଘରକୁ ଆସିଲା ରେ ପୁଅ ଆଜି।
ହଁ, ରଖିଲ।
ରଖିଲୁ କୁଆଡ଼େ? ସେ ତ ଗଲା ହାରି।
ଆଇଲା, ଦୌଡ଼ିଦେଲା। ଦେଖୁন ତୋ ମାକୁ ଦେଖୁন, ଭାଗ୍ୟ ଦେ।
ତ ଗେଟ୍ ବନ୍ଦ କରିପାରୁନୁ?
ଗେଟା ମା ଦେ। ହଁ।
ହଁ, ହେଲା ତ ଆଉ।
ଝିଅ, ଏଟା ଶୁଣ, ଇନ୍ତି କରିବୁ, ଦେଖ, ଇନ୍ତି କରିବୁ।
ଦେଖ, ଶିଖ।
ଇନ୍ତି କରି ଏଟା ଇନ୍ତି ଦେଖ ଝିଅ।
ମୁଁ ବୁଲିକି ଆସିଛି।
ଇନ୍ତି ରହିଲା, ହେଲା ନାଇଁ?
ହେଲା ନାଇଁ?
ତମ ସ୍କୁଲ ଛୁଟି ଶୁଣେଇ ଦେଲେ?
ଛୁଟି ନେଇ।
ନି ଶୁଣାନ୍ତି ତ?
ନାଇଁ, ଆମର ଛୁଟି।
ନାଇଁ ହେ, ଭଲ ହେଇଛି ହେଲେ। ପାଠ ପଢି ଥକି ଯାଉଛି ଆଉ।
ଥକି ଗଲୁ, ଥକି ଗଲୁ।
ଆଉ ମୋ ପୁଅ ଗୋଟେ କ'ଣ କାଗଜ ହେଇ ଦୌଡ଼ି ଯାଇଛି।
ଏଚ୍।
କ'ଣ ଆଣିଛ ପୁଅ?
ଲେଖା ହେଇଛି, ଦେଖିଆ।
ଆଜି ଦେଖୁନା।
କିଏ ଆଣ?
ବନ୍ଦେ ମାତରମ ଲେଖା ହେଇଛି ଆଉ।
ବନ୍ଦେ ମାତରମ 1/10/2022 ତା 10/10/2022 ତାରିଖ ପର୍ଯ୍ୟନ୍ତ ଦୁର୍ଗା ପୂଜା ଦଶହରା ନିମନ୍ତେ ବିଦ୍ୟାଳୟ ବନ୍ଦ ରହିବ।
ଆମକୁ ତ କାହିଁ କିଛି କହିନେ।
14।
ତୋ ମୁହଁରୁ ପୁରା ଜଣା ପଡୁଛି, ବୁଝିଲୁ? ତୋ ମୁହଁରୁ ପୁରା ଜଣା ପଡୁଛି ଲୋ। ଯା ଯା, ଧୋଇ ହଯା।
ପୁରା ପୁରା ପଢି।
ହଁ।
ଗୋଟେ ଇଂଲିଶ ଆଉ ଗୋଟେ ଓଡିଆ।
ଏଇଥର ଯଦି 100ରୁ 100 ନାଇଁ ରଖିଛୁ, କାନକୁ ମୁଇଁ ପ୍ରାୟ କାଟିଦେବି।
ଇଏ।
ମୁଁ ଗାଁକୁ ଯିବି ଆଉ ରିଙ୍କୁ ଭାଇ ମତେ ପଢେଇଦେବ।
ହଁ।
ରିଙ୍କୁ ଭାଇ ଗଲେ ପଢେଇଦେବ। ହଉ, ସେ ଗାଁ।
ପଢି ସାରିଲ? କେତେରୁ କେତେ ଛୁଟି ଅଛି?
10 ତାରିଖ ଯାକ ଅଛି, 1ରୁ 10 ଯାଏ ଛୁଟି।
ଛୁଟି। ଆଜିଠୁ ଟେନସନ୍ ଫ୍ରି, ଟ୍ୟୁସନ୍ ଟିକେ ଓଭର ଟାଇମ୍।
ସେ କି ତାର ବେଶୀ ଅଭିନୟ ଆଉ ହଁ।
ତାଙ୍କୁ କହିନେ, ତାକୁ କହିଛି।
ତମକୁ ନାଇଁ କହି।
ତା କଣ ସ୍କୁଲ ଖୋଲା?
ତା ନାଇଁ ସ୍କୁଲ ଖୋଲା ସବୁ, ମୋ ପୁଅ ନାଇଁ ଛୁଟି ହେଲେ ଭଲ।
ଏଇ ଦେଖ ଦେଖ ଦେଖ, ଛାଡ଼ ଛାଡ଼ ଛାଡ଼। ସେ ଗୋଟେ ସକ୍ସ ପିନ୍ଧିକି ଆଉ ଗୋଟେ କୁଆଡ଼େ ଦେଲୁ?
ଆଜି ପୁରା ସୁଟ ମାରିଲି ଯେ।
କାହାକୁ?
ନାଇଁ, ମାରିନି ଏଭଳି।
ହେ ଗାଡ଼ିଟା ଇଆଡ଼େ ଦୌଡ଼ି ଆଇବ, ଇଆଡ଼େ ଆଇ।
ସତ ସତ ହଲୁଛି ରେ।
ହଁ, ହଲୁଛି କଣ? ଏପଟଟା ଇଏ ଖାଲୁଆଟା ହେଟା ଉଚାଟା, ଗାଡ଼ିଟା ଦୌଡ଼ି ଆଇବ ଆଡ଼େ, ବୁଝିଲୁ? ଦେଖିଆ।
ଇନ୍
ଏ ଭାଲ ଗାଡ଼ିଟା ଦେଖୁନୁ, ଖସି ପଡ଼ିବ ରେ। ଇଏ ପୁଅ, ଧର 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 ଧର।
ବୁଟ ପୁରା ଇନ୍ କଲି, ବୁଟଟା ପୁରା ଉଡ଼ିଗଲା।
ମୋ ପୁଅର ତ ଛୁଟି ଆଉ ଧର।
ଉଡ଼ିଗଲା ପୁରା ସିଢ଼ି ଉପରକୁ।
ସିଢ଼ି ଉପରକୁ। ତମେ କୁଆଡ଼େ ଏଇନେ?
ଚାବିଟା ନାହିଁ, ଆମେ ଗାଡ଼ି ଷ୍ଟାର୍ଟ କରିନା ଫାଡ଼ି କରିବୁ।
ଦିଅ, ମୁଁ ଟିକେ ଷ୍ଟାର୍ଟ କରିଦିଅ।
ଚଲେଇବୁ? ଆୟ।
କୋଉଠି ଅଛି?
ଏଇଟା ଚାବିଟା।
ମୁଇଁ ପଛଆଡ଼େ ବଇବି।
ତ ବ୍ୟାଗଟା ରଖିଦେ, ବ୍ୟାଗ ରଖିଦେ, ବ୍ୟାଗ ରଖିଦେ।
ତୋ ମା ହଉ ଆଣ, କୁଟି ଦେବ ନେଇ ଗାଡ଼ି। ଆୟ ସୁମି ଆମର ଆଜି ଗାଡ଼ି ଚଲେଇବ, ଆ।
ମୁଇଁ ବଇବି ତମ ସାଙ୍ଗେ।
ଗାଡ଼ିଟା ତ ଇନି ଷ୍ଟାର୍ଟ କରବ।
ମୁଁ ଜାଣି, ଷ୍ଟାର୍ଟ କରି ଜାଣିଛି, ତମେ ବନ୍ଦ କର।
ଏଇଟା ଧରିଥିବୁ ସଦାବେଳେ, ଆଉ ଏଇଟାକୁ ଇନ୍ ଧୀରେ ଧୀରେ ମୋଡ଼ିବୁ। ଇନ୍ ମୋଡ଼ିଲେ ଇନ୍ ଯିବ। ସେଠୁ ଯେତେବେଳେ ଗାଡ଼ିଟା ଟିକେ ଚାଲିବ, କ'ଣ କରିବୁ? ଇନ୍ ଧୀରେ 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 ଏଟା ଆଣିବ ଆଉ ଚାଲିଲା। ଆଉ ନାଇଁ ପଡ଼ିବ। ସାଇକେଲ ଶିଖିଛୁ?
ଭୁଲିଗଲି ନା।
ଯଦି ସାଇକେଲ ଶିଖିଛୁ ନା, ଏଟା ଆରାମସେ ଚଲେଇଦେବୁ, କିଛି ନାହିଁ। ସାଇକେଲ ଯାହା ଏଟା ସେ ଏଟା ଗିଅର ପକେଇବା ନାହିଁ, ଖାଲି ଟିକେ ମୁଡ଼ିଲେ ଚାଲିଲା। ବେଶୀ ମୁଡ଼ିବାର ନାହିଁ, ଧୀରେ ଧୀରେ ମୁଡ଼ିବୁ, ଟିକେ ଅଭ୍ୟାସ ହେଇଗଲେ ତାପରେ ତୁଇ ମାଷ୍ଟର ହେଇଯିବୁ। ମୋତେ ଆଉ ପଚାରିବୁନି, ଗାଡ଼ି ଧରି କୁଆଡ଼େ କୁଆଡ଼େ ବୁଲୁଥିବୁ।
ବନ୍ଦ କର।
ମାରିବୁ।
ମୁଇଁ ବଇବି ପଛଆଡ଼େ।
ମୁଇଁ ଯଦି ଗାଡ଼ି ଧରିକି ବୁଲୁଥିବି, ତମେ କାମ କରି ନେଇଯାଅ କି?
ଯିବି କାମ ଧର, ସେଠୁ ଫୋନ୍ କରିବାକୁ ପଡ଼ିବ, ସୁମି ଗାଡ଼ିଟା ଆଣିଲୁ, ମୁଁ ଯାଇ ଟିକେ ସିଆଡ଼େ ବୁଲିକି ଆସେ, କୁଆଡ଼େ ମେଡ଼ିସିନ ଦେଇଦେବାରି। 3ଟା ବେଳକୁ ଆଇବେ ବୋଲି କହିଛନ୍ତି ଆଜି।
ଚାଲ।
ଆଇଥିଲେ ଘରେ କହିକି ଯାଇ ଆଜି।
ଆଜି ବସ।
ହୁଁ।
ଆଉ ଗୋଟେ ସକ୍ସଟା କରିଦେଲ।
ହେଟ୍, ବଦମାସଟା।
ଆଉ ଗୋଟେ, ଆଉ ଗୋଟେ।
ହଉ, ଆଜି ଆମ ସୁମି ଗାଡ଼ି ଶିଖିବ। ଆ ଶିଖିବ, ଆ ବସ୍। ସେ ଗାଡ଼ି ଚଲେଇବ। ସୁମି ଆମର ଆଜି ଗାଡ଼ି ଚଲାଉଛି।
ମା, 2 ତାରିଖ ମୋ ସାଙ୍ଗର ବାର୍ଥଡେ, ରିକ୍ୱେଷ୍ଟ କରିନା ଡାକିଛି।
ହଉ, ଯିବୁ। କୋଉ ଗାଁର ଝିଅ?
ଉହ୍ଲ।
ହଁ ପରା। ଏଇଟା ସୁମି ବର୍ତ୍ତମାନ ଗାଡ଼ି ଚଲେଇବ ରେ ପୁଅ, ଏଇଟା।
ଉହ୍ଲ କହିଲେ।
ଏଇଥ ବୋଲେ ହୁଁ ମୋ ନୁଙ୍ଗିଟା ଟିକେ ଛାଡ଼ ଦିଅ, ମୋତେ କ୍ୟାମେରାଟା ଦିଅ, ତମେ ଗାଡ଼ି ଷ୍ଟାର୍ଟ କର। ସୁମି ଆମର ଗାଡ଼ି ଚଲାଉଛି ଆଜି ଆଉ ହେଲା। ବର୍ତ୍ତମାନ ସୁମି ଗାଡ଼ି ଚଲେଇବ। ଏ ପୁଅ, ତୁ ଯା ଭାରି ବାପା ହେଇ। ଓହୋ, ଆଗ ଷ୍ଟାଣ୍ଡଟା ମାର। ସେ ବର୍ତ୍ତମାନ ଷ୍ଟାଣ୍ଡ ମାରିଲା। ତାକୁ ସ୍କୁଟିଟା ଟିକେ ଶିଖେଇ ଦେବାକୁ ପଡ଼ିବ। ସେ ଏ ପୁଅ ହରକାକୁ ଏଥର ନେଇଦେବୁ, ଆଣିଦେବୁ ଆଉ କ'ଣ। ହାଁ, ବସ୍ରେ ଆଉ ଯିବେ କାଇଁ? ତୁଇ ଶିଖିଗଲେ ତୁଇ ନେଇ ଛାଡ଼ି ଦେଉଥିବୁ, ଧରି ଆଇବ।
ଅଛି।
ହଁ, ତୋ ମା ତ କେତେ ସୁନ୍ଦର ଷ୍ଟାର୍ଟ କରିଦେଉଛି ରେ ପୁଅ।
ଆରେ।
ଏ ଝିଅ।
ଦୌଡ଼ି ଦବ।
କିଏ ଦୌଡ଼ି ଦବ କ'ଣ? ବ୍ରେକ୍ଟା ସେଟା ଧରିଥିବୁ ନା ଆଉ। ବ୍ରେକ୍ଟା ଧର ହେଲା। ହଉ, ଚଲା ଚଲା ତ ଧୀରେ ଧୀରେ, ମୁଁ ଯାଉଛି ଆଗେ ଆଗେ।
ଚଲା। ଏ ଡରୁଥିଲେ ଏଟା, ଦେଖ ଦେଖ ଦେଖ, ଧୀରେ ଧୀରେ ଏଇଟାକୁ ମୁଡ଼ିଲେ ଯିବ। ଏଟା ପଢବ ନା କଣ ପୁଅ? ଏଟା ପ୍ଲେନ୍ ଜାଗା ନେଲା ନା, ନହେଲେ ଗୋଟେ ଗଡ଼ାଣିଟା ଅଛି ଏଇ ପଟଟା ଗଡ଼ିକି। ହଁ, ଇଆଡ଼େ ଆମ ବଗିଚା ଆଡ଼େ। ଧୀରେ ଧୀରେ ଆଣେ। ପୁଅ, ତୁ ହାଡ଼େ ଜାନି ବାପା, ମୋ ବାପା ଯାହାଡ଼େ ସେ ତାର ଗାଡ଼ି ଚଲେଇ ଆଣେ। ଧୀରେ ଧୀରେ ଆଣେ। ହଁ, ବ୍ରେକ୍ଟା ଧରିଥିବୁ। ହଁ, ବ୍ରେକ୍ଟା ଧୀରେ ଧୀରେ ଛାଡ଼େ। ହଁ, ଧୀରେ ଧୀରେ ଛାଡ଼ବୁ, ବ୍ରେକ୍ ଛାଡ଼ବୁ ହେପଟରେ। ହଁ, ହେଲେ ହେଟା ଘୁଚ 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 ଘୁଚ। ତମକୁ ମୁଁ ଗାଡ଼ି ଶିଖଉଛି। ହୁଁ, ଆଣେ ଏଇଠି ଧୀରେ ଧୀରେ ଗୋଡ଼େଇ ଗୋଡ଼େଇ ଆଣେ ଇଆଡ଼େ ଧରିଆ। ହଁ, ଟିକେ ଆରାମସେ ଆଣେ। ହଁ, ସେପଟେ ବୁଲା। ହଁ, ଚଲଉଛି ଚଲଉଛି। ହଁ, ହାଡ଼େ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଶିଖିଲ? ହଉ, ତାକୁ ଧୀରେ ଧୀରେ ସିଆଡ଼େ ବୁଲେଇଲେ ଯାଇ ଗାଡ଼ିଟା। ଏ ପିଲା ଘୁଚ, ସେ ନୂଆ ଶିଖାଣି। ଘୁଚ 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 ଘୁଚ। ମା ତୋର ଗାଡ଼ି ଶିଖୁଛି। ହଁ, ପଛକୁ କର। ବର୍ତ୍ତମାନ ଗାଡ଼ି ଚଲାଉଛି ସୁମି। ହେଲା।
ହେଲା।
ବର୍ତ୍ତମାନ ସୁମି ଗାଡ଼ି ଚଲେଇ ଚଲେଇ ଆସିଗଲା, ଆସିଗଲା, ଆସିଗଲା। ଗାଡ଼ି ଶିଖୁଛି। ପୁଅରେ, ତୋ ମା ଗାଡ଼ି ଶିଖିଲା ନା, ତମମାନଙ୍କୁ ଏବେ ନେଇଦେବ ସ୍କୁଲରେ, ନେବ ଆଣିବ ଛାଡ଼ିବ, ଯିବ ମାର୍କେଟ, ପରିବା ଫରିବା ଆଣିବ। ହଁ, ଆଣ। ହଁ, ପଥର ପଥର ଦେଖି ଆଣ, ଧୀରେ ଧୀରେ ଆଣ, ଗାଡ଼ି ଧରି ଚାଲ। ଆସିଗଲା, ଆସିଗଲା ରେ ପୁଅ। ତମା ଗାଡ଼ି ଚଲେଇଲା, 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 ଚଲଉଛି, ଚଲଉଛି। ହେ ନା, ତମା ଗାଡ଼ି ଚଲେଇ ଚଲେଇ ଗଲା। ଓ ବର୍ତ୍ତମାନ ଆମର ଏଠି କିଛି କାର୍ଯ୍ୟକ୍ରମ ହେବାର ଅଛି। ଏଇଟା ଆମର ଆୟୋଜନ ଚାଲିଛି।
ଅତି ପ୍ରିୟ କାଉନସିଲର ମ୍ୟାଡ଼ାମ ଆଉ ମ୍ୟୁନିସିପାଲିଟିର ମ୍ୟୁନିସିପାଲ ଇଞ୍ଜିନିୟର ମ୍ୟାଡ଼ାମ ଅଛନ୍ତି। ବାକି ମତେ ଆଜି ଏଇ କାର୍ଯ୍ୟକ୍ରମ ଯୋଉ ହଉଛି ଏଠି, ଆଜାଦି କା ଅମୃତ ମହୋତ୍ସବ, କଣ ଏଇଟା ନା 75 ବର୍ଷ ପୂରଣ ହେଲା ସ୍ୱାଧୀନତାକୁ, ତାକୁ ସାରା ଭାରତ ବର୍ଷ ପାଳନ କରୁଛି ବର୍ତ୍ତମାନ। ସେଥିପାଇଁ ଆମେମାନେ ସେଇ ଦିନଟାକୁ ଆଜି ଅକ୍ଟୋବର 2 ଭିତରେ ପାଳନ କରୁଛେ, 15 ଅଗଷ୍ଟରୁ ଅକ୍ଟୋବର 2 ଭିତରେ, ଗାନ୍ଧୀ ଜୟନ୍ତୀ ଭିତରେ। ଠିକ ଅଛି, ଆଜି ଆପଣମାନଙ୍କ ବସ୍ତିରେ ପାଳନ କରାଯାଉଛି। ୟାର ଆଉ ଗୋଟେ ଜିନିଷ, ଏଇ ଆଜାଦି କା ଅମୃତ ମହୋତ୍ସବ ସାଙ୍ଗରେ ଗୋଟେ ଆନାଉନ୍ସମେଣ୍ଟ, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆପଣମାନଙ୍କୁ କରାଯାଉଛି କି ଆପଣମାନେ ଏଠି କ'ଣ ଯୋଉଠିକି ଯାଉଛନ୍ତି, ମନେକର ଟାଉନ ଭିତରକୁ ଗଲେ ଆପଣଙ୍କୁ ଯିଏ ପଚାରିବ କୋଉଠି ରହୁଛନ୍ତି, ନା ମୁଣ୍ଡା ସାହି ବସ୍ତିରେ ରହୁଛି, କହୁଛନ୍ତି ନା ନାଇଁ?
ଅମୁକ ଜାଗାରେ ସାର୍।
ମୁଣ୍ଡା ସାହିରେ ରହୁଛି କି ଗୋଲା ସାହିରେ ରହୁଛି, ମୁଣ୍ଡା ସାହି ବସ୍ତିରେ ରହୁଛି କହୁଛନ୍ତି ସମସ୍ତେ। ବର୍ତ୍ତମାନ ଯୋଉ ଜାଗା ମିଶନ ଜରିଆରେ ଆପଣ ଦେଖନ୍ତୁ, ରୋଡ ହେଲା, ତାପରେ ଘର ଘରକୁ ପାଣି କନେକ୍ସନ ଯାଇଛି, ଇଲେକ୍ଟ୍ରିକ କନେକ୍ସନ ଅଛି, ଷ୍ଟ୍ରିଟ୍ ଲାଇଟ୍ ଦିଆହେଇଛି। ତା ସାଙ୍ଗରେ ଏଇ ଯୋଉ ପରିଚୟ ଗୃହଟା କରାହେଇଛି, ଏଠି କରାହେଇଛି ନା ନାଇଁ? ଏଇଟା ଦେଖନ୍ତୁ, ଏଇଟା କରାହେଇଛି ବୋଲି କେତେ କାମରେ ଆସୁଛି।
ବଢିଆ କାମ।
ଜାଗା ମିଶନ ଥ୍ରୁରେ ହେଇଛି ଏଇଟା। ଏଇଟା କି ବର୍ତ୍ତମାନ ଆପଣଙ୍କର ଟାଉନରେ ଯୋଉ ଫ୍ୟାସିଲିଟି ମିଳୁଛି, ଟାଉନ ଭିତରେ, ସହରାଞ୍ଚଳ ଭିତରେ ଯୋଉ ଫ୍ୟାସିଲିଟି ଗୁଡା ମିଳୁଛି, ମୌଳିକ ସୁବିଧା ଗୁଡା ମିଳୁଛି ଲୋକଙ୍କୁ, ସେଇ ସୁବିଧା ଗୁଡା ଆପଣମାନଙ୍କୁ ବି ମିଳିବ ଏଠି। ଆପଣମାନେ ଯୋଉ ବସ୍ତି ଏରିଆ ବୋଲି ବର୍ତ୍ତମାନ କହୁଛନ୍ତି, ସେଟା ଆଉ ବସ୍ତି କୁହାଯିବ ନାହିଁ, ସେଟା କୁହାଯିବ ବିଜୁ ଆଦର୍ଶ କଲୋନୀ।
କଲୋନୀ।
ଗୋଟେ ଆପଣ ବହୁତ ସଚୋଟରେ କହିପାରିବେ କି ନାଇଁ, ମୁଁ ଗୋଟେ କଲୋନୀରେ ରହୁଛୁ, ଆଉ ବସ୍ତିରେ ରହୁଛୁ ବୋଲି କହିବେନି। ବୁଝିପାରିଲେ ନା ନାଇଁ?
ହେଲେ
ଏଇ ସବୁ ଜିନିଷ ଯୋଗାଇ ଦିଆଯିବ। ସବୁ ଜିନିଷ ସରିଲାଣି, କିଛିଟା ଜିନିଷ କାମ ବି ଚାଲିଛି ବର୍ତ୍ତମାନ। ଧୀରେ ଧୀରେ ସବୁ ଗୋଟେ ପରେ ଗୋଟେ ସବୁ ଜିନିଷ କ୍ଲିୟର କରାହବ। ଯୋଉଟା ତହସିଲଦାର ମ୍ୟାଡମଙ୍କର ମାନେ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ RI, ତାଙ୍କ ସୁପରଭାଇଜର, ଆମ ମ୍ୟୁନିସିପାଲିଟି ଅମିନ, ପ୍ଲସ୍ ଆମେମାନେ ଅଫିସିଆଲ ସବୁ ଆସିକି ଭେରିଫିକେସନ କରିବୁ।